ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆଲୋଚନା କରିବା ସକାଳେ ନିଦରୁ ଉଠିବା ପରେ ବାସି ମୁହଁରେ ସେଇ ବାସି ଶେଯ ଉପରେ ବସି କେଉଁ ଶବ୍ଦ ଉଚ୍ଚାରଣ କଲେ ଆପଣ ଜୀବନରେ ଯାହା କିଛି ଚାହିଁବେ ସବୁକିଛି ପ୍ରାପ୍ତି ହୋଇଯିବ। ସକାଳର ବ୍ରାହ୍ମ ମୁହୂର୍ତ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଆମେ ଯାହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଉ ତାହା ହିଁ ଅତି ଶୀଘ୍ର ପ୍ରାପ୍ତି ହୋଇଥାଏ। ଆପଣ ଯଦି ଅଜସ୍ର ବିଦ୍ୟାର ଅଧିକାରୀ ହେବାକୁ ଚାହାନ୍ତି, ତେବେ ବାସି ମୁହଁରେ ବାସି ଶେଯ ଉପରେ ବସି ଦୁଇ ହାତକୁ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରି ଓମ୍ ଶ୍ରୀಂ ଶ୍ରୀୟେ ନମଃ ବିଦ୍ୟା ଦେହି ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ଆପଣ ଏହି ଅଭ୍ୟାସଟିକୁ ପ୍ରତିଦିନ ଜାରି ରଖନ୍ତୁ। ଆପଣ ଯେଉଁ ବିଦ୍ୟାର ଅଧିକାରୀ ହେବାକୁ ଚାହାନ୍ତି ତାହା ଆପଣଙ୍କୁ ଅଳ୍ପ ଦିନ ମଧ୍ୟରେ ପ୍ରାପ୍ତି ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।